ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ହାତକୁ ଚିପିଲେ ଫୁଲକୁ ଯାଉଛି, ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂ କରୁଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଭୋଟ ଚୋରିକୁ ନେଇକରି ମାନେ ସାଂଘାତିକ ଟ୍ରେଣ୍ଡିଂ କରୁଛି, ବିଶେଷ କରିକି ଓଡ଼ିଶାରେ। ନୂଆପଡ଼ା ବାଇ ଇଲେକ୍ସନରେ କୋମନା ବ୍ଲକର ବୁଥ ନମ୍ବର 11, ସେଠି ଏଇ ଯେଉଁ ପ୍ରକାର ସିଷ୍ଟମ ଚାଲିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି, ତାକୁ ନେଇକି ସୋସିଆଲ ମିଡ଼ିଆ ଆଜି ସରଗରମ ହେଇଯାଇଛି। ଭୋଟ ଚୋରି ରାହୁଲ ଗାନ୍ଧୀ ଯେତେବେଳେ ଉଠେଇଲେ ପ୍ରଥମ ଥର ପାଇଁ, ସାରା ଭାରତବର୍ଷରେ ଏ ହାୱା ଧରିଲା, କିନ୍ତୁ ଓଡ଼ିଶାରେ ଧରୁନଥିଲା। ଓଡ଼ିଶାରେ ଭୋଟ ଚୋରିକୁ ଲୋକ କହୁଥିଲେ ନା ଏସବୁ କିଛି ହେଇପାରିବନି, ଇଭିଏମ୍ ହ୍ୟାକ୍ ହେଇପାରିବନି, ଟ୍ୟାମ୍ପରିଂ ହେଇପାରିବନି, ବହୁତ କିଛି କଥା କହୁଥିଲେ। କିନ୍ତୁ ଯେତେବେଳେ ନିଜେ ଆଜି ପ୍ରମାଣ ପାଇଗଲେ, ଫଟୋ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଲା, ଟିକେ ଟିକେ ଚେତା ପଶିଲା ଆଉ ଲୋକ ହୃଦୟଙ୍ଗମ କଲେ ଯେ ଆକ୍ଚୁଆଲି ଭୋଟ ଚୋରି ହେଉଛି। କାହିଁକି ନା ହାତକୁ ଚିପିଲେ ଫୁଲକୁ ଯାଉଛି, ଆଉ ଶଙ୍ଖକୁ ଚିପିଲେ କୁଆଡ଼େ ଯିବ? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନକୁ ନେଇକରି ବା ଏ ପ୍ରସଙ୍ଗକୁ ନେଇକି ଅନେକ ଅନେକ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଏବଂ ତା ସହିତ ଅନେକ ସାମ୍ବାଦିକ ନ୍ୟୁଜ୍ କରିସାରିଲେଣି ଏବଂ ଇଏ ନ୍ୟୁଜ୍ ବି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ପରୀକ୍ଷାରେ ଯେଉଁ ପିଲା ପାସ୍ କରିପାରିବନି, ସେ କପିର ସାହାରା ନେଇକି ପାସ୍ କରିବାକୁ ଚେଷ୍ଟା କରୁଛି। କପି ପୁଣି ଏମିତି ସେମିତି ନୁହେଁ, ସିଧା ମାନେ ଦିନ ଦ୍ୱିପହରେ ଚୋରି ଧରା ପଡୁଛି। ନୂଆପଡ଼ା ଏରିଆ ଆଦିବାସୀ ଅଧ୍ୟୁଷିତ ଏରିଆ। ଆଦିବାସୀମାନେ ଶାନ୍ତ ସରଳ ଲୋକ ଏବଂ ତା ସହିତ ଅନେକ ଆଦିବାସୀ ପାଠଶାଠ ପଢ଼ି ନାହାନ୍ତି। ସିଏ ଗୋଟେ ନମ୍ବର ସିଷ୍ଟମରେ ଜାଣିବେ 1 ନମ୍ବରରେ କିଏ ଅଛି, 2 ନମ୍ବରରେ କିଏ ଅଛି, 3 ନମ୍ବରରେ କିଏ। ଭିଭିପାଟ୍ ବି ସେମାନେ ପଢ଼ିପାରିବେନି ବା ଜାଣିପାରିବେନି ଭିଭିପାଟ୍ କ'ଣ, ତା ଦେହରେ ପର୍ଚି କ'ଣ ଆସୁ। ସିଏ ଗଲେ, ବଟମ୍ ଦବେଇଲେ, ପଳେଇ ଆସିଲେ। ଯାହାର ଫାଇଦା ନେବା ପାଇଁ କୋଉଠି ନା କୋଉଠି ଶାସକ ଦଳ ଚେଷ୍ଟା କରିଛି। ଇଭିଏମ୍କୁ ଏମିତି ଭାବରେ ସେଟିଂ କରାଯାଇଛି, ଏଠି ଯେକୌଣସି ବଟନ୍ ଦବାଅ, ଭୋଟଟି ଫୁଲକୁ ଯାଉଛି। ଲୋକ ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୁଗ, ଲୋକ ଫଟୋ ଉଠେଇଲେ, ଭାଇରାଲ କଲେ, ଆଉ ଚୋରି ମାନେ କରିପାରିଲା ଭଳିଆ ପରିସ୍ଥିତି ନାହିଁ ଏବଂ ଚୋରି ଧରା ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଯଦି ଏ ପ୍ରକାର ଚୋରି ଚାଲେ, ଜନାଦେଶଟା ଯନ୍ତ୍ରାଦେଶରେ ପରିଣତ ହୋଇଯାଏ। ଯନ୍ତ୍ରାଦେଶ ଦ୍ୱାରା ଲୋକ ଏଠି ଇଲେକ୍ସନ ଜିତନ୍ତି, ଗଣତନ୍ତ୍ରକୁ ହତ୍ୟା କରାଯାଏ। ବାଇ ଇଲେକ୍ସନ ହଉ କି ଜେନେରାଲ ଇଲେକ୍ସନ ହଉ କିମ୍ବା କୌଣସି ଷ୍ଟେଟ୍ର ଇଲେକ୍ସନ ହଉ, ଲୋକ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବେ, ଯେମିତି ଆଜି କୋମନା ବ୍ଲକରେ ଆସିଲେ। ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବେ, ବାଧ୍ୟ ହୋଇକି ବିଦ୍ରୋହ କରିବେ, ବାଧ୍ୟ ହୋଇକି ପ୍ରଶ୍ନ ଉଠେଇବେ, ଦରକାର ପଡ଼ିଲେ ହାତାହାତି ବି ହେଇଯାଆନ୍ତି। ଏମାନଙ୍କୁ ହାତାହାତି ମୋଡ଼କୁ ଆଣିବା ପାଇଁ କିଏ ସାହାଯ୍ୟ କରୁଛି? ଏଇ ଇଲେକ୍ସନ ସିଷ୍ଟମ, ଏ ସରକାର। ଲୋକ ଯଦି ପସନ୍ଦ କରୁନାହାନ୍ତି, ତାହେଲେ କିଛି ନା କିଛି ତ ଫଲ୍ଟ ଅଛି, କୋଉଠି ନା କୋଉଠି ତ ଦୋଷ ଅଛି। ନିଜ ଦୋଷ, ନିଜ ଫଲ୍ଟକୁ ସୁଧାରିବା ପରିବର୍ତ୍ତେ ତମେ କପି କରିକି ଯଦି ପାସ୍ କର, ଇଲେକ୍ସନ କମିଶନର ତ ନୀରବ ରହିବ, କାରଣ ତମ ପେଟ୍ ସିଏ, ତମ ଦ୍ୱାରା ଲାଳିତ ପାଳିତ। ତମେ ଚାହିଁବ ଯେ ରାଜୀବ କୁମାର କୁଆଡ଼େ ଯାଇଛନ୍ତି ତାର ଆତା ପତ୍ତା ନାହିଁ। ୟା ପୂର୍ବ ଇଲେକ୍ସନ କମିଶନର ଯିଏ ଥିଲେ, ଭାରି ସେରୋ ସାଇରି କରୁଥିଲେ, ଆଜି ହଜି ଯାଇଛନ୍ତି କୁଆଡ଼େ। କିଏ କହୁଛି କୋଉଠି ଗୋଟେ ଆଇଲ୍ୟାଣ୍ଡ କିଣିକି ସେ ତାଙ୍କର ରହିଛନ୍ତି, ଦେଶ ଛାଡ଼ି ଦେଇଛନ୍ତି, ଦେଶରେ ନାହାନ୍ତି। ଆଉ ଦେଶ ଭିତରେ ବି କାହିଁ କୋଉ କୋଉ ଜାଗାରେ ବି ତାଙ୍କ ଆଡ୍ରେସରେ ବି ଲୋକ ପାଉନାହାନ୍ତି, ରାଜୀବ କୁମାର ଗଲେ କୁଆଡ଼େ, ୟାଙ୍କ ପୂର୍ବ ଇଲେକ୍ସନ କମିଶନର। ଏବେ ଯୋଉ ଅଛନ୍ତି ଜ୍ଞାନେଶ କୁମାର, ଯୋଉ ପ୍ରକାର ଜ୍ଞାନ ବାଣ୍ଟୁଛନ୍ତି ଆପଣ ଦେଖିଥିବେ। ଯାହାର ଘର ନମ୍ବର ନାହିଁ, ଆମେ ତାର ହାଉସ୍ ନମ୍ବର 0 କରୁଛୁ। ପୁଣି ଏଥର ଏଇ ଯୋଉ ଲାଷ୍ଟ ଭୋଟ ଚୋରି ଧରା ପଡ଼ିଲା, ସେତେବେଳେ ଦେଖାଗଲା ଯାହାର ଦିତାଲା ବିଲ୍ଡିଂ, ତାର ହାଉସ୍ ନମ୍ବର 0 ଦିଆହେଇଛି ଏବଂ ତା ଘର ଭିତରେ 400 ଲୋକ ଅଛନ୍ତି ଗୋଟେ ବିଲ୍ଡିଂ ଭିତରେ। ଏଇଠି ଗୋଟେ ପ୍ରଶ୍ନ, ଜ୍ଞାନେଶ କୁମାରଙ୍କ ଜ୍ଞାନକୁ। ଯଦି ସେ ଲୋକର ଘର ନାହିଁ ବୋଲିକି ତାର ହାଉସ୍ ନମ୍ବର 0 ଦଉଛ, ତାହେଲେ ଡିସାଇଡ୍ କେମିତି କରୁଛ ସିଏ କୋଉ ନିର୍ବାଚନ ମଣ୍ଡଳୀର ଲୋକ, ସେ କୋଉଠି ଯାଇକି ଭୋଟ ଦବ? ଯୁକ୍ତି କଲ କ'ଣ ନା, ଯେଉଁମାନେ ପୋଲ ତଳେ ରହୁଛନ୍ତି, ଯେଉଁମାନେ ପ୍ଲାଟଫର୍ମରେ ଶୋଉଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନଙ୍କର କିଛି ଠିକଣା ନାହିଁ, ସେମାନଙ୍କର ହାଉସ୍ ନମ୍ବର ଆମେ 0 ପକେଇଲୁ। ତାହେଲେ ସେ ଲୋକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ କେମିତି ଯାଇକି ଭୋଟ ଦେଲା? ତାର ତ ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛି ଆସି। କେମିତି ସେ ଯାଇକିରି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସେ ଭୋଟ ଦେଇପାରୁଛି ବା ତାର ଭୋଟର ଲିଷ୍ଟ ନା ହେଇଯାଉଛି ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସେ ଲୋକ ନୁହଁ? ଏମିତି ଆସିଥିଲେ। ଏବେ ରିସେଣ୍ଟ ବିହାରରେ ଇଲେକ୍ସନ, ଫାଷ୍ଟ ଫେଜ୍ ଇଲେକ୍ସନ ପରେ ପରେ ନେକ୍ସଟ ଫେଜ୍ ବେଳକୁ ଯେତେବେଳେ ଜ୍ଞାନେଶ କୁମାର ଆସି ପ୍ରେସମିଟ୍ କଲେ, ପ୍ରେସରେ ତାଙ୍କୁ କାଉଣ୍ଟର କରାଗଲା, କୋଶ୍ଚେନ୍ କରାଗଲା, ଅଧାରୁ ପ୍ରେସମିଟ୍ ଛାଡ଼ିକି ପଳେଇଲେ। ଏନ୍ସାର କୁଆଡ଼ୁ ଦେବେ? ପାଠ ସିନା ପଢ଼ିଛନ୍ତି, ୟୁପିଏସସି କ୍ଲିୟର କରିଥିବା ଲୋକ ଜ୍ଞାନେଶ କୁମାର, କିନ୍ତୁ ତାଙ୍କ ମୁଣ୍ଡଟାକୁ ବା ମୁଣ୍ଡ ଭିତରେ ସଫ୍ଟୱେୟାର ପଶିଛି ଗୋଟେ ମୂର୍ଖର। ଯାହା ଯାହା କୁହାହେଇଛି ସେୟା କୁହାଯିବ। ତମେ ଯାହା କୁହ, ମର ବଞ୍ଚ ଆମେ ଜାଣିନୁ, ତମେ କୈଫତ ଦିଅ କି ନ ଦିଅ ଆମେ ଜାଣିନୁ, କିନ୍ତୁ ବିଜେପି ସରକାରରେ ରହିବା ଦରକାର। ସେଥିପାଇଁ ଯାହା କରିବା କଥା କର, ଦରକାର ପଡ଼ିଲେ ନିଆଁ ଗିଳିବ ଯଦି ଗିଳି ପକାଅ, ବିଜେପି ରହିବ ସରକାର। ଆଉ ବିଜେପି ଯଦି ସରକାରରେ ରୁହେ, ତମକୁ ଭଲ ପୋଜିସନ୍ ଦେବ, ଭଲ ଜାଗାରେ ସେଟ୍ କରିବ। ଆଦାନୀକି କହିକି ଖଣ୍ଡେ ଜାଗା ତମକୁ ଫରେନ୍ରେ ଦେଇ ଦିଆଯିବ କିମ୍ବା କେଉଁ ଆଇଲ୍ୟାଣ୍ଡରେ ଦେଇ ଦିଆଯିବ, ଆରାମସେ ସେଠି ରହିଲ, ଏସ୍ କଲ। ଯଦି ବି ସରକାର ଚେଞ୍ଜ ହୁଏ, ତମକୁ ଖୋଜେ, ତମକୁ ବି ପାଇବନି। ବର୍ତ୍ତମାନ ଯେମିତି ରାଜୀବ କୁମାରକୁ ପାଉନାହାନ୍ତି, ସେମିତିଆ କଥା। ତେଣୁ ଭୋଟ ଚୋରି ଯଦି ଏମିତି ବ୍ୟାପକ ମାତ୍ରାରେ ହେବ, ଆଜି ଯେଉଁ ଆଜି ଘଟଣା ପରେ ଓଡ଼ିଶାରେ ମାହୋଲ ହେଇଗଲା। ଭୋଟ ଚୋରି ଓଡ଼ିଶାର ଅଧିକାଂଶ ଲୋକ ମାନୁନଥିଲେ ବା ବିଶ୍ୱାସ କରୁନଥିଲେ। ଆଜି ଯେତେବେଳେ ଲାଇଭ୍ ଦେଖିଲେ, ରିଏଲିଟି ଦେଖିଲେ, ଆଉ ବିଶ୍ୱାସ ନ କରିକି ଯିବେ କୁଆଡ଼େ? ଏବେ ହାୱା ଧରିଗଲା ଓଡ଼ିଶାରେ। ସରକାରକୁ ଆସିଛ, ଲୋକ ବାଛିଛନ୍ତି, କମ୍ ହଉ ବେଶୀ ହଉ ଭୋଟ ଦେଇଛନ୍ତି, ତମେ କାମ କରିବା ପାଇଁ ଆସିଛ, ଚୋରି କରିବା ପାଇଁ ନୁହଁ। କାମ କର, ଲୋକ ଅଟୋମେଟିକ୍ ଭୋଟ ଦେବେ। ଗାଈ ଗୁଡ଼ାକ ମାରିଦେଲ, ସେ ପରିବାରକୁ କ୍ଷତିପୂରଣ ଦେଲନି କି ଭୁଲଟେ ବି ମାଗିଲନି, ତମର ଏତେ ଘମଣ୍ଡ। ସେ ଗାଈର ନାଁ ଧରିକିରି ତମେ ସରକାରକୁ ଆସିଛ, ଗୋ ରକ୍ଷା କରିବ, ଗୋ ସେବା କରିବ ବୋଲି ତମେ ସରକାରକୁ ଆସିଛ, କିନ୍ତୁ ତମେ ସେଠି ତାଙ୍କୁ କ୍ଷତିପୂରଣଟେ ଦେଲନି କି ସେଠି ଭୁଲ ସ୍ୱୀକାର ବି କଲ ନାହିଁ। କୁକର୍ମ ଗୁଡ଼ାଏ କରିଚାଲିଛ ଦେଢ଼ ବର୍ଷ ଭିତରେ, କିନ୍ତୁ ଶେଷରେ କ'ଣ କରୁଛ? ଜିତିବା ବି ଦରକାର, ସମ୍ମାନର ପ୍ରଶ୍ନ, ଗାଦି ପଳେଇଯିବ। ଶୁଣା ହେଉଛି କୁଆଡ଼େ ଏଥର ନୂଆପଡ଼ା ଯଦି ହାରନ୍ତି ତାହେଲେ ମୋହନ ମାଝୀ ବିଦା ହେବେ ମୁଖ୍ୟମନ୍ତ୍ରୀ ପଦରୁ। ତେଣୁ ମାନ ଯାଉ ଜାନ ଥାଉ, ଏଇ ପଲିସିରେ ମୋହନ ମାଝୀ ଚାଲିଛନ୍ତି। କାମ କରେ କି ନ କରେ, ପ୍ରଥମ କାମ ହେଲା ତ ବ୍ୟାନର ପୋଷ୍ଟର ମାରିବା, କଲର ଚେଞ୍ଜ କରିବା। ତା ପରଠୁ ଯେତେବେଳେ କାମ ଧନ୍ଦା କିଛି ହେଇନି, ଲୋକ ଯେତେବେଳେ ବିରୋଧ କରିବା ଆରମ୍ଭ କଲେ, ଯେକୌଣସି ବାଟେ ଗୋଟେ ତ ଜିତିବା ଦରକାର, ନ ଜିତିଲେ ଆମର ସମ୍ମାନ ରହୁନି। ତେଣୁ ଜିତିବା ପାଇଁ ଏଇ ପ୍ରକାର ପଲିସି ଲୋକ କ'ଣ ଗ୍ରହଣ କରିବେ କି? ଜେନଜି ଆନ୍ଦୋଳନ ପାଇଁ ମାହୋଲଟେ ତିଆରି କରୁଛ, ବାଧ୍ୟ କରୁଛ ଲୋକଙ୍କୁ ରାସ୍ତାକୁ ଓହ୍ଲାନ୍ତୁ, ଆମକୁ ବିରୋଧ କରନ୍ତୁ, ଆମ ଉପରେ ଆକ୍ସନ୍ ନିଅନ୍ତୁ, ଯେମିତି ବିହାରରେ ଚାଲିଛି। ଭୟଙ୍କର ଭାବରେ ଭୋଟ ଚୋରି ଧରା ହେଉଛି। ଏଇ ଭୋଟ ଚୋରି ଧରା ହେଉଛି ଯାହା ଯୋଗୁଁ ଆଉ ଇଲେକ୍ସନ କମିଶନର ପାଖରୁ ଆରମ୍ଭ କରିକି ଯେଉଁ ପ୍ରିଜାଇଡିଂ ଅଫିସର ଫଫିସର ଯିଏ ଅଛନ୍ତି କିଛି କରିପାରୁନାହାନ୍ତି। ଆଉ ତାକୁ ତେଣୁ ଭୋଟରଙ୍କୁ ମଧ୍ୟ ପ୍ରଭାବିତ କରିବାର ଅଛି ବୋଧେ, ସେଥିପାଇଁ ଦିଲ୍ଲୀରେ ବିସ୍ଫୋରଣ ହେଇଗଲା କି? ଏଇଟା ସମସ୍ତେ ପଚାରୁଛନ୍ତି। ଦିଲ୍ଲୀ ବିସ୍ଫୋରଣ ହେଇଗଲା, ଲୋକ କହୁଛନ୍ତି ଆଖପାଖରେ ଇଲେକ୍ସନ ଅଛି ବୋଧେ, ନହେଲେ କାହିଁକି ହେଲା? ଠିକ୍ ଇଲେକ୍ସନ ଆସିଗଲେ ବିସ୍ଫୋରଣ ହେଉଛି କାହିଁକି? କିଏ କରଉଛି ୟାକୁ? ଅଟୋମେଟିକ୍ କୋଶ୍ଚେନ୍ ଆସିବ।
ସମସ୍ତେ ଆଉ ବେୱକୁଫ? ତମେ ନିର୍ଦ୍ଦେଶକ, ତମେ ଯାହା ସ୍କ୍ରିପ୍ଟ କରିକି ନାଟକ ଲେଖିଦେବ, ଲୋକ ସେଇ ଅନୁସାରେ ମାନେ ଘରେ ମୁଣ୍ଡ ବା ଘରେ ମସ୍ତିଷ୍କ ଛାଡ଼ି ଦେଇକି ଯାଇକି ସେ ନାଟକ ଅନୁସାରେ କାନ୍ଦିବେ, ସେମିତି ତ ହବନି ନା। ସମସ୍ତେ ନାଟକ ଦେଖନ୍ତିନି କି ସମସ୍ତେ ଯାତ୍ରା ଦେଖନ୍ତିନି। ବାସ୍ତବତାକୁ ଅନେକ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି, ଆଉ ବାସ୍ତବତାକୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଗ୍ରହଣ କରନ୍ତି। ସମସ୍ତେ ଆଉ ତମ ଭଳିଆ ମୂର୍ଖ ନୁହଁ ଯେ ଯେଉଁ ନାଳର ଯେଉଁ ଗ୍ୟାସ୍ ଚାଲିଛି ତା ଉପରେ ବର୍ତ୍ତନ ଉଲଟେଇ ଦେଇକି ପାଇପ୍ ଆଣିକି ଚା କରିକି ପିଇଦେବେ। 2014 ପାଖରୁ ମୁଁ ଚା ଛାଡ଼ି ଦେଇଛି। ତେଣୁ ଏ ଭୋଟ ଚୋରିକୁ ଆଜି ଓଡ଼ିଶାର ଜନସାଧାରଣ ଯେଉଁ ପ୍ରକାର ରୋକିବାକୁ ଚେଷ୍ଟା କଲେ ବା ଆନ୍ଦୋଳନ କରିକିରି ବିରୋଧ ପ୍ରଦର୍ଶନ କଲେ, ଆଉ ଭୋଟ ଚୋରି ଯାହାକୁ ଓଡ଼ିଶାର ଲୋକ ବିଶ୍ୱାସ କରୁନଥିଲେ ଆଜି ବିଶ୍ୱାସ କଲେ, ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲେଟ୍ରେ ହଉ ପଛେ ବିବେକ ଅନୁସାରେ କାମ କରିଛନ୍ତି, ଲେଟ୍ରେ ହଉ ପଛେ ଚେତା ପଶିଛି। ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ସରକାରକୁ ଯିଏ ବି ଆସୁ, ବିଜେଡି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ଯିଏ ବି ଆସୁ, କାମ କରିବା ପାଇଁ ଆସିଛ ଭାଇ, କାମ କର। କାମ ଯଦି ନ କରିବ ବିରୋଧ ହେବ। ଯେମିତି ବର୍ତ୍ତମାନ ବିଜେପି କି ବିରୋଧ ହେଉଛି, ଯେମିତି ଆମର 14 ପୂର୍ବରୁ କଂଗ୍ରେସକୁ ବିରୋଧ କରାଯାଉଥିଲା। କଂଗ୍ରେସକୁ ବିରୋଧ କରିବା ପାଇଁ ନେରେଟିଭ ତିଆରି କରାଯାଇଥିଲା ସେଇ ଯେଉଁ ସେତେବେଳେ ସମୟରେ ସିଏଜି ରିପୋର୍ଟ ଅନୁସାରେ। କିନ୍ତୁ କୌଣସି ଘୋଟାଲା କଂଗ୍ରେସ ସମୟରେ ଯେଉଁଟା ହେଇଥିଲା, ଲୋକ ପ୍ରଶ୍ନ ଉଠାଉଥିଲେ ବା କଂଗ୍ରେସକୁ ଇଏ 2G କୋଇଲା ଅମକେ ସମକେ ଯେଉଁ ଘୋଟାଲା କରୁଥିଲେ, ଗୋଟାଏ ବି ପ୍ରମାଣ କରିପାରିଲେନି କୋର୍ଟରେ। ଦୀର୍ଘ 11 ବର୍ଷ ଭିତରେ ବିଜେପିର ସରକାର ଥାଇକି, ବିଜେପିର ଇଡି ଥାଇକି, ସିବିଆଇ ଥାଇକି, ସବୁ ଥାଇକି ଗୋଟାଏ ବି କେସ୍, ଯେଉଁ କେସ୍ ପାଇଁ ଲୋକ ଦିନେ ପ୍ରଶ୍ନ ଉଠାଉଥିଲେ କଂଗ୍ରେସକୁ, କୌଣସି ଗୋଟାଏ କେସ୍ ବି ପ୍ରମାଣ ହେଲା ନାହିଁ ଅଦାଲତରେ। ତାମାନେ ତମେ ମିଛ କହୁଥିଲ ଆଉ ମିଛର ପ୍ରପଗେଣ୍ଡା ତିଆରି କରୁଥିଲ ସୋସିଆଲ ମିଡିଆରେ କଂଗ୍ରେସ ବିରୁଦ୍ଧରେ। ଆଉ ଏବେ ଜଳ ଜଳ କରି କୋର୍ଟରେ ଫଇସଲା 4-5 ବର୍ଷ ଲାଗେ। ହଠାତ୍ କିଣି କୋର୍ଟ ଆଜି ଆମେ ଅପିଲ କରିଦେଲେ କାଲିକି ଫଇସଲା ଶୁଣେଇଦେବ, ସେମିତି ହେବନି। ତେଣୁ କୋର୍ଟରେ ଯେହେତୁ ଟାଇମ୍ ଲାଗେ, କୋର୍ଟକୁ ଯିବା ପୂର୍ବରୁ ରାହୁଲ ଗାନ୍ଧୀ ପ୍ରେସମିଟ୍ କରିକି ଲୋକଙ୍କୁ ଜଣାଇଲେ ଭୋଟ ଚୋରି କେମିତି ହେଉଛି, କେଉଁ କେଉଁ ଜାଗାରେ ହେଉଛି ଆଉ କେଉଁ ମାତ୍ରାରେ ହେଉଛି, ଦେଖି ନିଅନ୍ତୁ। ଲୋକ ଜାଗୃତ ହେଇଗଲେ, ଲୋକ ଜାଗୃତ ହେଇଗଲେ ଏବଂ ଭୋଟ ଚୋରିକୁ ଲୋକେ ଧରିଲେ। ଲୋକେ ଆଉ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନେଇକରି ମାନେ କମ୍ ଲଢୁଛନ୍ତି, ଲୋକ ଏବେ ବେଶୀ ଲଢୁଛନ୍ତି। ଲୋକ ପୁରା ରାତାରାତି ଉଜାଗର ହେଇକି ଜଗୁଛନ୍ତି ବିହାରରେ, ଯାହା ଯାହା ଆମ କତିକି ନ୍ୟୁଜ୍ ଆସୁଛି। ନୂଆପଡ଼ାରେ ମଧ୍ୟ ସେଇଆ। ନୂଆପଡ଼ାରେ ବୋଥ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ଯେଉଁ ବୁଥ ଏଜେଣ୍ଟ ଅଛନ୍ତି, ଏମାନଙ୍କୁ ମଧ୍ୟ ପ୍ରୋଗ୍ରାମ ଜରିଆରେ ରିକ୍ୱେଷ୍ଟ, ରାତିରେ ଜଗିବେ, କିଛି ବି କରିପାରନ୍ତି। ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ନିହାତି ଭାବରେ ପ୍ରହରା ଦରକାର, ନହେଲେ ଇଏ କିଛି ବି କରିପାରନ୍ତି। ଅଫିସର ୟାଙ୍କ ହାତରେ, ସରକାର ୟାଙ୍କ ହାତରେ, ତେଣୁ ଇଏ ମ୍ୟାନେଜ ସୁନ୍ଦର ଭାବରେ କରିପାରିବେ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ବିହାରରେ ସେଇଟା କରିବାକୁ ଟିକେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, କାରଣ ଲୋକ ପୁରା ଜଗିଛନ୍ତି। କଂଗ୍ରେସ ଲୋକ, ଆରଜେଡି ଲୋକ, ଭିଆଇପି ଲୋକ ଆଉ ଜେଡିୟୁ ଲୋକ ବି। କାରଣ ଜେଡିୟୁ ଆଉ ଆରଜେଡି ଭିତରେ ଗୋଟେ ନୂଆ ସମୀକରଣ ତିଆରି ହେଇଯିବ ଇଲେକ୍ସନ ପରେ ପରେ। କାହିଁକି ନା ଏନଡିଏ ନୀତିଶ କୁମାରଙ୍କୁ ଡିକ୍ଲାର କରିନାହିଁ ଚିଫ ମିନିଷ୍ଟର ହେବେ ବୋଲି। ତେଣୁ ନୀତିଶ କୁମାର ମୋଦିଙ୍କ ରାଲିରେ ବି ନଥିଲେ, ପୁରା ବିଜେପିଠୁ ପୁରା ଦୂରେଇ ଯାଇଛନ୍ତି। 14 ତାରିଖ ଦିନ ଯେତେବେଳେ ଇଭିଏମ୍ ଖୋଲିବ, ସେତେବେଳେ ଗୋଟେ ନୂଆ ସମୀକରଣ ଆଉ ନୂଆ ଖେଳଟେ ଆରମ୍ଭ ହେବ ବୋଲି ଆଶା ଏବଂ ବିଶ୍ୱାସ ରହୁଛି। ନମସ୍କାର। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ।